ହେଇଛି ବାବୁ? କଣ ହେଇଛି କଥା କହୁନାହାନ୍ତି କାହିଁକି? କୁହନ୍ତୁ, କଣ ହେଇଛି? କଣ କରିଛି ମୋ ବୋହୂ?
ଆହୁରି ପଚାରୁଛୁ କଣ ହେଇଛି? ଶୁଣ, ମୋ ଜ୍ୱାଇଁ ସହିତ ପାପ ସମ୍ପର୍କ ରଖି ତୋ ବୋହୂ 3 ମାସର ଗର୍ଭବତୀ।
ଆରେ, ଏସବୁ ମିଛ। ଆପଣମାନେ ସମସ୍ତେ ମିଛ କହୁଛନ୍ତି। ମୋ ବୋହୂକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଏମିତି କାମ ସେ କେବେ ବି କରିନଥିବ। ମାଲିକ ମାଲିକାଣୀଙ୍କ ସହିତ ସେ କେବେ ବି ବିଶ୍ୱାସଘାତକତା କରିନଥିବ। ଚାକର ହେଲେ ବି ଆମେ ମଣିଷ, ଆମର ଇଜ୍ଜତ ଅଛି। ଏଇ ଇଜ୍ଜତ ଟିକକ ନେଇ ଆମେ ଏ ସମାଜରେ ବଞ୍ଚି ରହିଛୁ।
ତୁମେ ଛୋଟ ଚାକର କହିଲା ଇଜ୍ଜତ, ଏଡ଼େ ଇଜ୍ଜତ ବାଲା, ଇଜ୍ଜତ ଦେଖ। ପଚାର ବେ, ପଚାର ତ ବୋହୂକୁ, ତାପରେ ଜାଣିପାରିବୁ ଘଟଣାଟା ସତ ନା ମିଛ। ପଚାର ବେ।
ବାବୁ, ଆମେ ତମ ପରି ତୋଷାମତ ଲୋକ ନୁହଁ ଯେ ଯୋଉ ପତ୍ରରେ ଖାଇବୁ ସେଇ ପତ୍ରରେ ପରିସ୍ରା କରିବୁ। ଆମର ବିବେକ ଅଛି, ମଣିଷ ପଣିଆ ଅଛି। ଆମେ ମାଲିକ ମାଲିକାଣୀଙ୍କ ସହିତ କେବେ ବି ବିଶ୍ୱାସଘାତକତା କରିବୁନି। ତଥାପି ଆପଣମାନେ କହୁଛନ୍ତି ଯେତେବେଳେ, ମୁଁ ମୋ ବୋହୂକୁ ପଚାରିବି। କହ ମା, ପଚାର, ଏମାନେ ଯାହା କହୁଛନ୍ତି ସେ କଥା କଣ ସତ? କହ ମା, ଏମାନେ ଯାହା କହୁଛନ୍ତି ସେ କଥା କଣ ସତ? ମା, ମୁଁ ତତେ ପଚାରୁଛି, କହ, ଏମାନେ ଯାହା କହୁଛନ୍ତି ସେ କଥା କଣ ସତ?
ହଁ ବାପା, କଥାଟା ସତ।
ତୁ ଶଶୁରୀ ଏତେ ତଳକୁ ଖସିଗଲୁ, ମୋ ମୁହଁରେ ତୁ ଚୂନ କାଳି ବୋଳିଦେଲୁ, ମାଲିକ ମାଲିକାଣୀଙ୍କ ବିଶ୍ୱାସରେ ବିଷ ମିଶେଇ ଦେଲୁ ତୁ। ସାର୍, ଗୋଟେ ଚାକରାଣୀ ହେଇ ଏ ଘର ଜ୍ୱାଇଁ ସହିତ ପାପ ସମ୍ପର୍କ ରଖିବାକୁ ତୁ ସାହସ କଲୁ କେମିତି? କେମିତି ସାହସ କଲୁ? ବାବୁ, କୁହନ୍ତୁ, ବାବୁ, କୁହନ୍ତୁ, ଏଇଟାକୁ କି ଶାସ୍ତି ଦେଲେ ଆପଣଙ୍କ ମନ ଶାନ୍ତି ହବ? କୁହନ୍ତୁ ବାବୁ, କୁହନ୍ତୁ।
ପାରିବୁ? ମୁଁ ଯାହା କହିବି ତୁ ସେ କଥା କରିପାରିବୁ?
ପାରିବି ବାବୁ, ଆପଣ ଯୋଉ ଦଣ୍ଡ ଦେବା କଥା କହିବେ ମୁଁ ତାକୁ ସେଇ ଦଣ୍ଡ ନିଶ୍ଚୟ ଦେବି।
ତାହେଲେ ଶୁଣ, ଯୋଉ କଳଙ୍କକୁ ପେଟରେ ଧରି ସେ ମୋ ବଂଶର ସର୍ବନାଶ କରିଛି, ମୋ ବିଶ୍ୱାସରେ ବିଷ ଦେଇଛି, ତା ଗର୍ଭରେ ଥିବା ସେ କଳଙ୍କର ଛିଟାକୁ ତୁ ନଷ୍ଟ କରିଦେ।
ବାବୁ, ତାହେଲେ ଆପଣ କହୁଛନ୍ତି ମୁଁ ଶିଶୁ ହତ୍ୟା କରିବି?
କିରେ ବାସୁ, ଆଉ ଟିକେ ପୂର୍ବରୁ ଥର ଭାଷଣ ମାରୁଥିଲୁ, ସେ କାମ କଲାକୁ ପଛେଇ ଯାଉଛୁ କାହିଁକି?
କିରେ, ଏଇନା ପରା କହୁଥିଲୁ ମୁଁ ଯାହା କହିବି ସେଇଆ କରିବୁ, ପୁଣି କଣ ହେଲା? ଆବେ, କଣ ହେଲା ତୋର ସେଟା କହୁନୁ? ମୁଁ ଜାଣେ ରେ ବାସୁ, ମୁଁ ଭଲ ଭାବରେ ଜାଣେ। ପ୍ରକୃତରେ ତୋ ଚାଲଟା ମୁଁ ଭଲ ଭାବରେ ଜାଣେ। ମୋ ଧନ ସମ୍ପତ୍ତି ପାଇବା ଆଶାରେ ତୁ ତୋ ବୋହୂକୁ ମୋ ଜ୍ୱାଇଁ ପଛରେ ଲଗେଇ ଦେଇଛୁ।
ସତରେ ବାସୁ, ତମ ଭଳି ଇତର ଛୋଟ ଲୋକକୁ ଏ ଘରେ ଆଶ୍ରୟ ଦେଇ ମୁଁ ମହା ଭୁଲ କରିଛି।
ଏ ବାସୁଆ ବଳଦ, ଆଉ ଟିକେ ଆଗରୁ ଲମ୍ବା ଲମ୍ବା ଭାଷଣ ମାରୁଥିଲୁ, ପଚାର ପଚାର ବେ। ସେ ତ ଗୁଣବତ ବୋହୂ, ଗୋଟେ ଗୁଣବତ ବୋହୂ ଲକ୍ଷ୍ମୀ ପ୍ରତିମାକୁ ଗୋଟେ ବେଶ୍ୟା ସଜେଇ ଘରେ ରଖିଛୁ। ଛି ଛି ଛି।
Eastern Opera, Eastern Opera.